ତ ଏବେ ରାସନ କାର୍ଡକୁ ନେଇ ସରକାରଙ୍କର ଆସିଲା ବହୁତ ହି ବଡ଼ ନିୟମ। ଏହି ସବୁ କାରଣରୁ ଲୋକଙ୍କ ରାସନ କାର୍ଡ ହୋଇପାରେ ରଦ୍ଦ। ଯଦି ଆପଣ ଏହି ଭୁଲ କରୁଛନ୍ତି, ଆପଣଙ୍କ ରାସନ କାର୍ଡ ହୋଇଯିବ ବନ୍ଦ। ତ କଣ ରହିଛି ଇନଫର୍ମେସନ, ଆଜିର ଏ ଭିଡିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବିପିଏଲ କ୍ୟାଟାଗୋରୀରେ ଆସୁଥିବା ଲୋକମାନଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦେଇଥାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା। କିନ୍ତୁ ଅନେକ ଲୋକ ଯେଉଁମାନେ ଅଯୋଗ୍ୟ ହେବେ, ଏହା ପରେ ବି ସେମାନେ ରାସନର ସୁବିଧା ବା ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ଆଣିଛନ୍ତି ଏକ ନୂଆ ନିୟମ। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନର ଆଉ ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023ରେ ରାସନ କାର୍ଡଧାରୀମାନେ ମାଗଣା ରାସନ ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କ କଡା ନଜର ରହିଛି। ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ଲୋକମାନଙ୍କ ବିରୋଧରେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଏକଥା ଜଣାଇଛନ୍ତି, ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ଆପଣ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହଁ, ତାହେଲେ ଫେରାଇ ଦିଅନ୍ତୁ ଆପଣଙ୍କ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାରଙ୍କର ଆସିଲା ବଡ ନିର୍ଦ୍ଦେଶ। ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି ଯେ ଯେଉଁ ବ୍ୟକ୍ତି ରାସନ କାର୍ଡ ପାଇଁ ଯୋଗ୍ୟ ନୁହଁ, ସେମାନେ ତାଙ୍କ ରାସନ କାର୍ଡଟି ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ ନ ଫେରାଇବେ, ତେବେ ଖାଦ୍ୟ ବିଭାଗ ଟିମ୍ ଓ ଯାଞ୍ଚ ପରେ ଏହାକୁ ବାତିଲ କରିଦିଆଯିବ। ଏପରି ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏହିଭଳି ଅପଡେଟ୍ ଆସୁଛି।